ଆଜିକାଲି ଲୋକ ତ ଖାଲି ମୋବାଇଲରେ ମାତୁଛନ୍ତି, କିଏ ଗୋଟେ ରେସ୍କ୍ୟୁ କରିବା ଜିନିଷ ନାହିଁ, ତାଙ୍କର ଭିଡ଼ିଓ ବଡ଼ ହେଇଯାଉଛି, ଜୀବନ ବଡ଼ ନାହିଁ। ଭିଡ଼ିଓ କରିବାଟାରେ ସମସ୍ତେ ବ୍ୟସ୍ତ ଥାଆନ୍ତି। ଆଉ ଓଡ଼ିଶା ସରକାରକୁ ମୁଁ ଏତିକି ଅନୁରୋଧ କରୁଛି ଯେ ଯିଏ ଯିଏ ଇନଭଲ୍ଭ ଅଛନ୍ତି ତାଙ୍କୁ କଠୋରରୁ କଠୋର ଶାସ୍ତି ମିଳୁ, ଯିଏ ଯିଏ ଇନଭଲ୍ଭ ନାହିଁ ସେମାନଙ୍କୁ ଛଡ଼ାଯାଉ, ଅଛନ୍ତି ସେମାନଙ୍କୁ ନିଆଯାଉ ଆଉ କଠୋରରୁ କଠୋର ଶାସ୍ତି ବି ମିଳୁ ତାଙ୍କରକୁ। ଆଉ ଯିଏ ଇନଭଲ୍ଭ ନାହିଁ ସେମାନଙ୍କୁ ବେକାର ନେଇକି ହଇରାଣ କରନ୍ତୁ ନାହିଁ। ଯିଏମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ନିଆଯାଉ, କଠୋର କଠୋର ଶାସ୍ତି ଦିଆଯାଉ। ଆଉ ଯେଠି ଯେହେତୁ ପବ୍ଲିକରେ ଗୋଟେ ଜିନିଷ ଘଟିଛି ବୋଲେ ଲୋକ ବି ପବ୍ଲିକ ଦେଖିବା ପାଇଁ ଯାଇଥିବେ, ସେ ଲୋକ ବି କିଏ ଗୋଟେ କ୍ୟାମେରାରେ ପଡ଼ି ଯାଇଥିବ, ସେ କିଛି କରିନଥିବ, ସେ ଲୋକକୁ ବି ଧରିଗଲେ ତ ଏଇଟା ବହୁତ ଅସୁବିଧା ହେଇଯିବ।
ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଲୋକ ବି ଦେଖିଛନ୍ତି ମୋବାଇଲକୁ ମୋବାଇଲ ଘୁରି ବୁଲୁଛି, କିଏ କିଏ ଅପଲୋଡ଼ ବି କରୁଛନ୍ତି, ସେୟାରିଂ କରୁଛନ୍ତି, ତାକୁ ନେଇକି ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ଏସ୍ପି ମହୋଦୟ କହିଛନ୍ତି। ତାକୁ ଆପଣ କେମିତି ଦେଖୁଛନ୍ତି?
ନା, ମୁଁ ଏସ୍ପି ସାର୍କୁ ଏତିକି ଅନୁରୋଧ କରୁଛି ଯେ ସେଠି କିଛି ଲୋକ ବଞ୍ଚାଉ ବି ଥିଲେ, କିଛି ଲୋକ ବାଡ଼ଉ ବି ଥିଲେ, ତ ଲୋକ ପବ୍ଲିକ ଥିଲେ, ଯାହାତି ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ଘଟଣା ଘଟିଛି ବୋଲେ ଲୋକ ଦେଖିବା ପାଇଁ ଯିବେ କା। ଆଉ ଆଜିକାଲି ଲୋକ ତ ଖାଲି ମୋବାଇଲରେ ମାତୁଛନ୍ତି, କିଏ ଗୋଟେ ରେସ୍କ୍ୟୁ କରିବା ଜିନିଷ ନାହିଁ, ତାଙ୍କର ଭିଡ଼ିଓ ବଡ଼ ହେଇଯାଉଛି, ଜୀବନ ବଡ଼ ନାହିଁ। ଭିଡ଼ିଓ କରିବାଟାରେ ସମସ୍ତେ ବ୍ୟସ୍ତ ଥାଆନ୍ତି। ଆଉ ଓଡ଼ିଶା ସରକାରକୁ ମୁଁ ଏତିକି ଅନୁରୋଧ କରୁଛି ଯେ ଯିଏ ଯିଏ ଇନଭଲ୍ଭ ଅଛନ୍ତି ତାଙ୍କୁ କଠୋରରୁ କଠୋର ଶାସ୍ତି ମିଳୁ, ଯିଏ ଯିଏ ଇନଭଲ୍ଭ ନାହିଁ ସେମାନଙ୍କୁ ଛଡ଼ାଯାଉ।
ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଘଟଣା ଏମିତି ଘଟିବାକୁ ଯାଉଛି ଓଡ଼ିଶାରେ, ତ ଆପଣ କ'ଣ ନିବେଦନ କରିବେ ସାଧାରଣ ଜନତାଙ୍କୁ, କ'ଣ ନିବେଦନ କରିବେ?
ସାଧାରଣ ଜନତାକୁ କ'ଣ ନିବେଦନ କରିବି ସାର୍, ମୁଁ ଏତିକି କହୁଛି ଆଜିକାଲି ଯୁବପିଢ଼ିମାନଙ୍କୁ ଆଇନକୁ ହାତକୁ ନଉନ। ଯଦି ତୁମକୁ ଡାଉଟ୍ ଲାଗିଲା, କୌଣସି ଲୋକ ଉପରେ ସନ୍ଦେହ ଆସିଲା, ଡାଇରେକ୍ଟ ପୋଲିସ ଫୋନ୍ କର, ପିସିଆରକୁ ହ୍ୟାଣ୍ଡ ଓଭର କର। ଏଭଳିଆ ଆଇନକୁ ହାତକୁ ନଉନ। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମର ଓଡ଼ିଶା ବହୁତ ଲଜ୍ଜାଜନକ ଘଟଣା, ବହୁତ ଷ୍ଟେଟ୍ ଲେଭେଲକୁ ପଳେଇଲାଣି ଏ ଘଟଣା।
ଦେଖୁଥିଲେ ଯେପରି ଭାବେ କି ଏଭଳି ଅମାନୁଷିକ ଘଟଣାକୁ ନେଇକରି ସାରା ଦେଶରେ ଚର୍ଚ୍ଚା ହେଉଥିବା, ସାରା ରାଜ୍ୟରେ ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ପୋଲିସର ପଦକ୍ଷେପ ମଧ୍ୟ ସ୍ୱାଗତ କରୁଥିବା ବେଳେ ସେପଟେ ସରକାର ମଧ୍ୟ ଚିନ୍ତିତ ଅଛନ୍ତି ଏବଂ ସରକାର ମଧ୍ୟ ତତ୍ପର ଅଛନ୍ତି। ଏ ଘଟଣାର ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯିଏ ଉଦ୍ଧାରକାରୀ ଥିଲେ, ଯେଉଁ ବଳରାମ ବାଗ ସହିତ ଆଉ କିଛି ଲୋକ ଥିଲେ, ସେ କହିବା କଥା ଯେ ଏଭଳି ଘଟଣାକୁ ନେଇକରି ସମସ୍ତେ ବର୍ତ୍ତମାନ ଆଇନକୁ ହାତକୁ ନ ନିଅନ୍ତୁ। କଲ୍ୟାଣସିଂହପୁର କ୍ୟାମ୍ପ ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।